ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 26 ତାରିଖ ବୁଧବାର। ଆସନ୍ତୁ କେତୋଟି ଦେଶ ବିଦେଶ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆରୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଖବର ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମାସ ଶେଷ ବେଳକୁ ପୁଣି ଲଘୁଚାପ। ଆଜି ଅତି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ମାସ ଶେଷ ବେଳକୁ ପୁଣି ଲଘୁଚାପ, ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢିବ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ ଆଜି 16 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଆସନ୍ତାକାଲି ମଧ୍ୟ ଅଧା ଓଡ଼ିଶା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 30 ତାରିଖ ଯାଏଁ ପ୍ରବଳ ବର୍ଷିବ, ତାପରେ କମିବ ବର୍ଷା ପରିମାଣ, ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଭୀଷଣରୁ ଅତି ଭୀଷଣ ବର୍ଷା ଲାଗି ରହିଛି। ଲଘୁଚାପର ପ୍ରଭାବ କେବଳ ସ୍ଥଳଭାଗରେ ନୁହେଁ, ସମୁଦ୍ର ଉପରେ ମଧ୍ୟ ପଡ଼ିଛି। ଓଡ଼ିଶା ଉପକୂଳ ନିକଟ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନେ ପାଣିପାଗ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସମୁଦ୍ରରୁ ଦୂରେ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଜେଲରୁ ବାହାରିଲେ ରାମ ରହିମ, ବିଜେପିକୁ କଂଗ୍ରେସର କଡ଼ା ଆକ୍ରମଣ। କାହିଁକି ଚର୍ଚ୍ଚାରେ ଡେରା ମୁଖ୍ୟଙ୍କ ପାରୋଲ? ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମିତ ରାମ ରହିମ ସିଂ ପୁଣି ଥରେ ଜେଲରୁ ବାହାରକୁ ଆସିବା ପରେ କଂଗ୍ରେସ ବିଜେପିକୁ କଡ଼ା ଟାର୍ଗେଟ କରିଛି। କଂଗ୍ରେସର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ପବନ ଖେଡ଼ା ଅଭିଯୋଗ କରିଛନ୍ତି ଯେ ମହିଳାଙ୍କ ସଂରକ୍ଷଣ ଏବଂ ସଶକ୍ତିକରଣକୁ ନେଇ ବିଜେପି ଯେତେ କୁମ୍ଭୀର କାନ୍ଦଣା କାନ୍ଦୁନା କାହିଁକି, ଏସବୁ କେବଳ ଏକ ଶସ୍ତା ଟିଭି ସିରିଏଲ ଭଳି ଡ୍ରାମା ଅଟେ। 2017 ଅଗଷ୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ରାମ ରହିମ ଏପର୍ଯ୍ୟନ୍ତ 17 ଥର ଜେଲରୁ ବାହାରକୁ ଆସି ସାରିଲେଣି। କେବଳ ଚଳିତ ବର୍ଷ ସେ ତୃତୀୟ ଥର ପାଇଁ ଜେଲରୁ ବାହାରିଛନ୍ତି। ଏଥର ସେ 21 ଦିନିଆ ପାରୋଲରେ ରୋହତକର ସୁନାରିଆ ଜେଲରୁ ବାହାରି ସିରସା ସ୍ଥିତ ଡେରା ମୁଖ୍ୟାଳୟରେ ରହିବେ। 20 ବର୍ଷ ଜେଲ ଦଣ୍ଡ କାଟୁଥିବା ଜଣେ ଦୋଷୀକୁ ବାରମ୍ବାର ଜେଲରୁ ବାହାରକୁ ଆସିବାକୁ ଦିଆଯାଉଥିବା ଅବସରରେ କଂଗ୍ରେସ ନେତା କହିଛନ୍ତି ଯେ ଯଦି ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଦେଶକୁ ବିଜେପି ଠାରୁ ମୁକ୍ତ କରନ୍ତୁ। ପରବର୍ତ୍ତୀ ଖବର, 623 ଫୁଟ ଛୁଇଁଲା ହୀରାକୁଦ ଜଳସ୍ତର, 16 ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ଖୋଲୁଛି ହୀରାକୁଦ। ମହାନଦୀର ଉପରମୁଣ୍ଡରେ ବର୍ଷା ଫଳରେ ଜଳଭଣ୍ଡାର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଉଥିବାରୁ ଗତକାଲି ସନ୍ଧ୍ୟାରେ ହୀରାକୁଦ ନଦୀ ବନ୍ଧର ଆଉ ଚାରିଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ବାମ ପାର୍ଶ୍ୱର ସ୍ପିଲୱେରେ 11ଟି ଓ ଦକ୍ଷିଣ ପାର୍ଶ୍ୱ ସ୍ପିଲୱେର ପାଞ୍ଚଟି ସ୍ଲୁଇସ୍ ଗେଟ୍ ମିଶାଇ ମୋଟ 16ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାର ଜଳସ୍ତର 623.10 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ହାରାହାରି 2,88,742 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 2,25,262 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ ଉଭୟ ସ୍ପିଲୱେରେ ସର୍ବାଧିକ 2,54,496 ଘନଫୁଟ ଜଳ, କେନାଲ ମାଧ୍ୟମରେ 30,543 ଘନଫୁଟ ଓ ଶିଳ୍ପାଞ୍ଚଳ ବ୍ୟବହାର ପାଇଁ 229 ଘନଫୁଟ ଜଳ ନିଷ୍କାସିତ ହେଉଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମହାନଦୀ ଅବବାହିକାର ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜଳସ୍ତରକୁ ଦୃଷ୍ଟିରେ ରଖି ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି। ମହାନଦୀର ତଳମୁଣ୍ଡରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ବେଳେ ହୀରାକୁଦର ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତ ଆସିବେ ସି ଜିନପିଙ୍ଗ, ସାଙ୍ଗରେ ଆସିବେ 400 ଅଧିକାରୀ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ବଡ଼ ପ୍ରତିନିଧି ମଣ୍ଡଳ ସହ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ରଏଟର୍ସ ଏକ ରିପୋର୍ଟ ଅନୁସାରେ ସି ଜିନପିଙ୍ଗ ଆସନ୍ତା ମାସରେ ଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିବେ। ସୂତ୍ରରୁ ଉଦ୍ଧୃତ କରି ରଏଟର୍ସ କହିଛନ୍ତି ଯେ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଭାରତ ଚୀନ ସମ୍ପର୍କରେ ସୁଧାରର ସଂକେତ ଦେଉଛି। ବ୍ରିକ୍ସ ଶିଖର ସମ୍ମିଳନୀ ଆସନ୍ତା ସେପ୍ଟେମ୍ବର 12 ଓ 13 ତାରିଖରେ ଭାରତରେ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଯୋଗଦେବା ପାଇଁ ସି ଜିନପିଙ୍ଗ ଭାରତ ଗସ୍ତ କରିବେ। ତାଙ୍କ ଗସ୍ତକୁ ଏତେ ଗୁରୁତ୍ୱ ଦିଆଯାଉଛି ଯେ ଶିଖର ସମ୍ମିଳନୀ ଅପେକ୍ଷା ତାଙ୍କ ଭାରତ ଗସ୍ତ ହିଁ ଅଧିକ ଚର୍ଚ୍ଚାରେ ରହିବାର ସମ୍ଭାବନା ରହିଛି। ନିକଟରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଉଲ୍ଲେଖଯୋଗ୍ୟ, ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବେ ଚୀନରେ ଅଛନ୍ତି ଏବଂ ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ସୂତ୍ର ଅନୁସାରେ ଏଥର ସି ଜିନପିଙ୍ଗ ସହ ପ୍ରାୟ 400 ଜଣ ଅଧିକାରୀଙ୍କ ଏକ ବଡ଼ ପ୍ରତିନିଧିମଣ୍ଡଳ ଭାରତ ଆସିପାରେ। ଏହା 2019ରେ ତାଙ୍କ ଭାରତ ଗସ୍ତ ସମୟରେ ଆସିଥିବା ପ୍ରତିନିଧିମଣ୍ଡଳଠାରୁ ପ୍ରାୟ ଦୁଇ ଗୁଣା। 2019ରେ ତାଙ୍କ ସହ 200ରୁ କମ୍ ଅଧିକାରୀ ଆସିଥିଲେ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ନୂଆ ନିୟମ, ଧାଡ଼ିରେ ହେବ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁବ୍ୟବସ୍ଥିତ ଓ ସୁବିଧାଜନକ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବହୁଚର୍ଚ୍ଚିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥାରେ ପ୍ରତି ଘଣ୍ଟାରେ ପ୍ରାୟ 10,000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସୋମବାର ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଦିନକୁ ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରି ଭକ୍ତମାନଙ୍କୁ ଅଧିକ ସୁବିଧାରେ ଓ ଶୃଙ୍ଖଳିତ ଭାବେ ଦର୍ଶନ କରାଇବା ପାଇଁ ଏହି ଯୋଜନା ପ୍ରସ୍ତୁତ ହୋଇଛି। ବୈଠକରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ ନେଇ ବିଭିନ୍ନ ବୈଷୟିକ ବିକଳ୍ପ ଉପସ୍ଥାପନ କରାଯାଇଥିଲା। ଏହାର ଏକ ପାଇଲଟ ମଡେଲ ପ୍ରସ୍ତୁତ କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ପ୍ରସ୍ତାବିତ ଯୋଜନା ଅନୁସାରେ ଗରୁଡ଼ ସ୍ତମ୍ଭ ଠାରୁ ବାହାର କାଠ ପର୍ଯ୍ୟନ୍ତ ପାଞ୍ଚଟି ରାମ୍ପ ନିର୍ମାଣ କରାଯିବ। ଏହି ରାମ୍ପ ଗୁଡ଼ିକରେ ଏକ ସମୟରେ ପ୍ରାୟ 50 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, କୋର୍ଟଙ୍କ ବଡ଼ ରାୟ, ସ୍କୁଲରେ ପୋଷାକ ସହ ହିଜାବ ପିନ୍ଧିବା ମନା। ପ୍ରୟାଗରାଜର ଏକ ସ୍କୁଲର ଜଣେ ନାବାଳିକା ଛାତ୍ରୀ ହିଜାବ ପିନ୍ଧି ସ୍କୁଲକୁ ଯିବା ପାଇଁ ଆଲାହାବାଦ ହାଇକୋର୍ଟରେ ଏକ ଆବେଦନ କରିଥିଲେ। କିନ୍ତୁ କୋର୍ଟ ସେହି ଆବେଦନକୁ ଖାରଜ କରିଦେଇଛନ୍ତି। ଛାତ୍ରୀ ଜଣକ ସ୍କୁଲର ନିୟମିତ ୟୁନିଫର୍ମ ସହିତ ହିଜାବ ପିନ୍ଧି କ୍ଲାସ କରିବାକୁ ଚାହୁଁଥିଲେ। ଜଷ୍ଟିସ ଜେଜେ ମୁନିବର ଏବଂ ଜଷ୍ଟିସ ଇନ୍ଦ୍ରଜିତ ଖୁଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ ଏହି ରାୟ ଶୁଣାଇଛନ୍ତି। ଛାତ୍ରୀ ଜଣକ ସେହି ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଥିଲେ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଥିଲେ। ସେ କହିଥିଲେ ଯେ ଷଷ୍ଠ ଶ୍ରେଣୀରୁ ସେ ସ୍କୁଲ ୟୁନିଫର୍ମ ଉପରେ ସ୍କାର୍ଫ ପିନ୍ଧି ଆସୁଥିଲେ ଏବଂ ସେତେବେଳେ ସ୍କୁଲ ପକ୍ଷରୁ କୌଣସି ଆପତ୍ତି କରାଯାଇ ନଥିଲା। ନିଜ ଦାବିର ସମର୍ଥନରେ ସେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଆଇଡି କାର୍ଡ ଏବଂ ଗ୍ରୁପ ଫଟୋ କୋର୍ଟରେ ଦାଖଲ କରିଥିଲେ। ତେବେ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ସମୟରେ ସ୍କୁଲ ପରିଚାଳନା କହିଥିଲେ ଯେ ସ୍କାର୍ଫ ପିନ୍ଧିବା ସ୍କୁଲର ଡ୍ରେସ କୋଡର ଉଲ୍ଲଂଘନ। ଏହି କାରଣରୁ ଛାତ୍ରୀଙ୍କ ନାମ ଲେଖାଇବାକୁ ମନା କରାଯାଇଥିଲା। ପରବର୍ତ୍ତୀ ଖବର, ସେପ୍ଟେମ୍ବର 22ରୁ ଅକ୍ଟୋବର 3 ଯାଏଁ ମୌସୁମୀ ଅଧିବେଶନ, ଆସିପାରେ ବଡ଼ ବିଲ୍। ଆସନ୍ତା 22 ତାରିଖରୁ ମୌସୁମୀ ଅଧିବେଶନ। ସେପ୍ଟେମ୍ବର 22 ତାରିଖରୁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 3 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ। ଏଥର ମୌସୁମୀ ଅଧିବେଶନରେ ରହିଛି ନଅଟି କାର୍ଯ୍ୟ ଦିବସ। ଏଥିମଧ୍ୟରୁ ଗୋଟିଏ ଦିନ ଛୁଟି ରହିଥିବା ବେଳେ 2 ଦିନ ନୋ ମିଟିଂ ଡେ ରହିଛି। ଚଳିତ ଥର ମୌସୁମୀ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରାଜ୍ୟ ସରକାର ବିଧାନସଭାକୁ ଆଣିବେ। ଅନ୍ୟପଟେ ମୋହନ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରୁ ବାହାରି ଆସିଲେ ଶହ ଶହ ଭୟଙ୍କର ସାପ, ନାଗଠୁ 10 ଗୁଣ ମାରାତ୍ମକ, ସତର୍କ ରହିବାକୁ ପରାମର୍ଶ। ପୁରୀ ଜିଲ୍ଲା ଅନ୍ତର୍ଗତ ଭାର୍ଗବୀ ଓ ମଙ୍ଗଳା ନଦୀ ମୁହାଣ ସମେତ ଅନ୍ୟ ସମୁଦ୍ରର ମୁହାଣ ଅଞ୍ଚଳଗୁଡ଼ିକରେ କିଛି ଦିନ ହେବ ପ୍ରଚୁର ପରିମାଣରେ ବିଷଧର ସାମୁଦ୍ରିକ ସାପ ଦେଖାଯାଉଛନ୍ତି। ଏହାଦ୍ୱାରା ନଦୀ ଓ ସମୁଦ୍ର ମୁହାଣ ନିକଟରେ ଚଳପ୍ରଚଳ କରୁଥିବା ସାଧାରଣ ଜନତା ଏବଂ ଜୀବିକା ନିର୍ବାହ ପାଇଁ ସମୁଦ୍ରକୁ ଯାଉଥିବା ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଜୀବନ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ସାପର ବିଷ ନାଗ ସାପଠାରୁ 10 ଗୁଣା ଅଧିକ ମାରାତ୍ମକ। ଏହି ସାପ କାମୁଡ଼ିଲେ ବଞ୍ଚିବା ଆଶା କ୍ଷୀଣ। ତେଣୁ ଏହି ସାପମାନଙ୍କ ବିଷୟରେ ସମୁଦ୍ର କୂଳିଆ ବାସିନ୍ଦା ଓ ମତ୍ସ୍ୟଜୀବୀଙ୍କୁ ତୁରନ୍ତ ସଚେତନ କରାଯାଉ ବୋଲି ଦାବି ହେଉଛି। ଏନେଇ ପୁରୀ ମତ୍ସ୍ୟ ଅଧିକାରୀଙ୍କୁ ପରିବେଶବିତ୍ ସରୋଜ କୁମାର ଜେନା ନିବେଦନ ପତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଟେଲାଇଟ୍ ଲଞ୍ଚ ପ୍ୟାଡ୍ ପାଇଁ ଇସ୍ରୋର ପ୍ରସ୍ତାବ, ଭୁବନେଶ୍ୱରରେ ନିର୍ମାଣ ହେବ ବିଜ୍ଞାନ ଭବନ। ଓଡ଼ିଶାରେ ପ୍ରତିଷ୍ଠା ହୋଇପାରେ ଉପଗ୍ରହ ଉତ୍କ୍ଷେପଣ କେନ୍ଦ୍ର। ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ସହ ପ୍ରାରମ୍ଭିକ ଆଲୋଚନା ହୋଇଛି। ଡ୍ରୋନ୍ ମାନୁଫ୍ୟାକ୍ଚରିଂ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଆଗକୁ ଏନେଇ ପଦକ୍ଷେପ ନିଆଯିବ। ଏହି ପରିପ୍ରେକ୍ଷୀରେ ଇସ୍ରୋ ପ୍ରସ୍ତାବ ଦେଇଛି। ରାଜ୍ୟ କ୍ୟାବିନେଟରେ ଅନୁମୋଦନ ପରେ କାର୍ଯ୍ୟ ଆଗକୁ ବଢ଼ିବ। ରାଜ୍ୟରେ ଏକ ବିଜ୍ଞାନ ଭବନ ଏବଂ ଓରସାକର ନୂତନ କୋଠା ନିର୍ମାଣ ସହ ଜିଆଇଏସ୍ ଲ୍ୟାବ୍ ପ୍ରତିଷ୍ଠା ମଧ୍ୟ କରାଯିବ। ବୈଜ୍ଞାନିକ ଗବେଷଣା ତଥା ସଂକ୍ରାନ୍ତୀୟ ବିଭିନ୍ନ ପ୍ରକଳ୍ପ ଉପରେ ରାଜ୍ୟ ସରକାର ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଜାତୀୟ ମହାକାଶ ଦିବସ ପାଳନ ଅବସରରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍, ଏକାଠି ହୋଇପାରେ ନିର୍ବାଚନ। ଏକ ଦେଶ ଏକ ନିର୍ବାଚନ ବା ଓଏନ୍ଓଇ ପ୍ରସ୍ତାବ ଉପରେ ବିଚାର କରୁଥିବା ଯୁଗ୍ମ ସଂସଦୀୟ କମିଟି ବା ଜେପିସି ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। ଏହି ବୈଠକରେ ବିରୋଧୀ ଦଳର ଅନେକ ବଡ଼ ନେତା ମଧ୍ୟ ଯୋଗ ଦେଇଥିଲେ। ଜେପିସି ଅଧ୍ୟକ୍ଷ ପିପି ଚୌଧୁରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ କମିଟି ଯେଉଁ ପ୍ରାୟ 99% ଅଂଶୀଦାରୀଙ୍କ ସହ ଆଲୋଚନା କରିଛି, ସେମାନେ ଦେଶରେ ଏକା ସାଙ୍ଗରେ ନିର୍ବାଚନ କରାଇବା ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ଏହାରି ମଧ୍ୟରେ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା 2034 ବଦଳରେ 2029ରୁ ହିଁ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏହା ଲାଗୁ ହୁଏ, ତେବେ 2029 ଲୋକସଭା ଓ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହୋଇପାରେ। ବର୍ତ୍ତମାନ ଜେପିସି 129ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବିଚାର କରୁଛି। ଏହି ବିଲ୍ ମାଧ୍ୟମରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରାଇବାର ପଥ ପ୍ରସ୍ତୁତ କରିବାକୁ ଚେଷ୍ଟା କରାଯାଉଛି। ସୋମବାରର ବୈଠକରେ ଜେପିସି ଅଧ୍ୟକ୍ଷ ପିପି ଚୌଧୁରୀଙ୍କ ସହ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ, ଟିଏମସି ସାଂସଦ ସାଗରିକା ଘୋଷ ଏବଂ ଏନସିପି ସାଂସଦ ସୁପ୍ରିୟା ସୁଲେଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବିରୋଧୀ ଦଳଗୁଡ଼ିକ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ଜୋରଦାର ବିରୋଧ କରୁଛନ୍ତି। ସେମାନଙ୍କ ମତରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଦେଶର ସଂଘୀୟ ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟ ପ୍ରଣାଳୀ ଉପରେ ପ୍ରଭାବ ପଡ଼ିପାରେ। ଖବରଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।